ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସଂସାରରେ ଯେତେବେଳେ ପ୍ରେମର ନାଁ ନିଆଯାଏ, ସେତେବେଳେ ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ନାମ ଆସିଥାଏ। ପ୍ରେମର ପରାକାଷ୍ଠାର ଅନୁମାନ ଏଥିରୁ କରାଯାଏ। ରାଧାଙ୍କ ନାମ ଶ୍ରୀକୃଷ୍ଣଙ୍କ ନାମ ପୂର୍ବରୁ ନିଆଯାଏ। ଏହା ବ୍ୟତୀତ ଶ୍ରୀକୃଷ୍ଣଙ୍କ 16,108 ପତ୍ନୀ ଥିବା ସତ୍ତ୍ୱେ ବି ରାଧାରାଣୀଙ୍କ ନାମ ଶ୍ରୀକୃଷ୍ଣଙ୍କ ସହ ପ୍ରଥମେ ଜପାଯାଏ। ଶ୍ରୀକୃଷ୍ଣ ଯଦି ଶବ୍ଦ ହୁଅନ୍ତି, ତେବେ ରାଧା ଅର୍ଥ ଅଟନ୍ତି। କୃଷ୍ଣ ଯଦି ଗୀତ ହୁଅନ୍ତି, ରାଧା ସଙ୍ଗୀତ। କୃଷ୍ଣ ବଂଶୀ ହେଲେ ରାଧା ସ୍ୱର। କୃଷ୍ଣ ପୁଷ୍ପ ହେଲେ ରାଧା ସେଇ ପୁଷ୍ପର ସୁଗନ୍ଧ ଅଟନ୍ତି। ରାଧା କୃଷ୍ଣଙ୍କ ଶକ୍ତି ଅଟନ୍ତି। ଶ୍ରୀକୃଷ୍ଣଙ୍କ ଜୀବନରେ ରାଧା ପ୍ରେମର ମୂର୍ତ୍ତି ହୋଇ ଆସିଛନ୍ତି, ଯେଉଁ ପ୍ରେମକୁ ବୁଝିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ ଅଟେ। ପ୍ରେମରୂପୀ ଆଧାର ଶିଳାକୁ ରାଧା ହିଁ ପ୍ରତିଷ୍ଠା କରିଥିଲେ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଆତ୍ମା କୃଷ୍ଣ ଏବଂ କୃଷ୍ଣଙ୍କର ଆତ୍ମା ରାଧା ଥିଲେ। ମନୁଷ୍ୟ ଯେତେବେଳେ ଆତ୍ମାକୁ ଦେଖିପାରେ ନାହିଁ, ସେତେବେଳେ ରାଧାଙ୍କୁ ଦେଖିବା ପ୍ରଶ୍ନ ହିଁ ଉଠେ ନାହିଁ। ରାଧା ରହସ୍ୟ ଥିଲେ ଆଉ ରହସ୍ୟ ହିଁ ରହିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ରହସ୍ୟ ବିଷୟରେ ଜଣେଇବୁ, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇ ଉଠିବେ। ରାଧା କୃଷ୍ଣଙ୍କ ପ୍ରେମିକା ଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ଏପରି କିଛି ଘଟଣା ଘଟିଥିଲା, ଯାହାଫଳରେ ସେ କ୍ରୋଧରେ ଆସି ନିଜ ପ୍ରେମକୁ ଅଭିଶାପ ଦେଇ ଦେଇଥିଲେ। କ'ଣ ଥିଲା ସେ କାରଣ, ଆସନ୍ତୁ ଆଜି ଆମେ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ପୌରାଣିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏଇଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ପୁରାଣ ଅନୁସାରେ ସୃଷ୍ଟି ପୂର୍ବରୁ ଦିବ୍ୟ ଗୋଲୋକଧାମରେ ନିରନ୍ତର ରାସଲୀଳା କରୁଥିବା ବେଳେ ଦିନେ ଦେବୀ ରାଧାଙ୍କ ମନରେ ଏକ ପୁତ୍ର ସନ୍ତାନ ପ୍ରାପ୍ତିର ଇଚ୍ଛା ଜାଗ୍ରତ ହେଲା। ଇଚ୍ଛା ହେବା କ୍ଷଣି ଏକ ପୁତ୍ର ଜନ୍ମ ମଧ୍ୟ ହୋଇଥିଲା। ପରମ ସୁନ୍ଦରୀଙ୍କ ପୁତ୍ର ବି ପରମ ସୁନ୍ଦର ଥିଲେ। ପୁତ୍ରଟି କର ଲେଉଟି ଶୋଇଥିବା ବେଳେ ପୁତ୍ରର ମୁଖରେ ପଞ୍ଚଭୂତ, ଆକାଶ, ପାତାଳ, ବନ, ପର୍ବତ, ବୃକ୍ଷ, ଅହଙ୍କାର, ପ୍ରକୃତି ଏଇଭଳି ଘଟଣା ଦେଖି ଦେବୀ ରାଧାରାଣୀଙ୍କ ମତିଭ୍ରଷ୍ଟ ହୋଇଗଲା ଏବଂ ତାଙ୍କ ଔରସରୁ ଜନ୍ମିତ ଅଜବ ପୁତ୍ରକୁ ଦେଖି ବିସ୍ମିତ ହୋଇଯାଇଥିଲେ। ସେ ପୁତ୍ରକୁ ନେଇ କାରାଗାରରେ ବନ୍ଦୀ କରିଦେଲେ। ସେହି ଶିଶୁ ପରବର୍ତ୍ତୀ କାଳରେ ବିରାଟ ପୁରୁଷ ଭାବେ ଉଭା ହେବା ଦ୍ୱାରା ତା ଦ୍ୱାରା ସମଗ୍ର ବ୍ରହ୍ମାଣ୍ଡର ଉତ୍ପତ୍ତି ହେଲା। ରାଧାରାଣୀ ନିଜ ପୁତ୍ର ପ୍ରତି କଠୋର ବ୍ୟବହାର ଦେଖି ଶ୍ରୀକୃଷ୍ଣ ତାଙ୍କ ଉପରେ କ୍ରୋଧିତ ହେବାକୁ ଲାଗିଲେ ଏବଂ କହିଲେ, ତୁମେ ତୁମ ପୁତ୍ର ସହ ଖରାପ ବ୍ୟବହାର କରିଥିବାରୁ ମୁଁ ତୁମକୁ ଅଭିଶାପ ଦେଉଛି, ଭବିଷ୍ୟତରେ ତୁମର ଆଉ କୌଣସି ସନ୍ତାନ ପ୍ରାପ୍ତ ହେବ ନାହିଁ। ସେଥିପାଇଁ ରାଧାରାଣୀଙ୍କ ନାମ କିଶୋଦ୍ରୀ ହେଲା। ତାଙ୍କ ପେଟ କେବେ ବି ବଢ଼େ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଶ୍ରୀକୃଷ୍ଣ କାହିଁକି ରାଧାଙ୍କୁ ଅଭିଶାପ ଦେଇଥିଲେ। ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।